କାଜୁ ଜଙ୍ଗଲକୁ ହାତେଇବା ପାଇଁ ଗୋଡ଼େଇ ଗୋଡ଼େଇ ଆକ୍ରମଣ, ୬ ଜଣ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ପଞ୍ଚାୟତ ନିଆଖିଆ ଇଡିସିର କାଜୁ ଜଙ୍ଗଲକୁ ନେଇ ଦୁଇଟି ଗାଁ ମଧ୍ୟରେ ଆଜକୁ 15 ବର୍ଷରୁ ଅଧିକ ହେବ ବିବାଦ ଲାଗି ରହିଛି। ଗୋପ ତହସିଲଦାର 144 ଧାରା ଲାଗୁ କରିବା ପରେ ଦଳିତ ଲୋକମାନେ ଆଜକୁ 2 ମାସ ହେବ କାଜୁ ଜଙ୍ଗଲ ମଧ୍ୟରେ ଜରି କୁଡ଼ିଆ କରି କାଜୁକୁ ଜଗିଥିବା ସମୟରେ ସୁତନ ପଞ୍ଚାୟତର ଟିକିନା ଗାଁର ପ୍ରାୟ 30 ଜଣ ଯୁବକ ହାତରେ ମାରଣାସ୍ତ୍ର ଧରି ଆସି ଦଳିତ ଲୋକଙ୍କୁ ତାଙ୍କ ଜାତିକୁ ନେଇ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଛନ୍ତି। ଆକ୍ରମଣରେ ୬ ଜଣରୁ ଉର୍ଦ୍ଧ୍ୱ ଦଳିତ ଯୁବକ ରକ୍ତାକ୍ତ ହୋଇ ପ୍ରଥମେ ଗୋପ ମେଡିକାଲ, ପରେ ପୁରୀ ଓ ଶେଷରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏନେଇ ନିଆଖିଆର ଦଳିତ ଲୋକେ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କାହାରିକୁ ବି ଗିରଫ କରିନଥିବା ବେଳେ ନୀରବ ବସିଥିବାକୁ ନେଇ ପ୍ରଶ୍ନ ଉଠିଛି। କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।